ଖୋର୍ଦ୍ଧା ଜିଲ୍ଲା ଐତିହାସିକ କୁହୁଡ଼ିଗଡ଼ର ତାଳଡିହ ଗ୍ରାମର ମହାବୀରଙ୍କ ପୀଠରେ ଏହି 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି କାର୍ଯ୍ୟକ୍ରମ ଚାଲି ଆସୁଛି। ଚାଲନ୍ତୁ ପଚାରି ବୁଝିବା।
ଇଏ 100 ବର୍ଷ ପରେ ହେବ। ଏମିତି ପିଢ଼ିକି ପିଢ଼ି ଲାଗି ରହିଛି। ଆମରି ପିଢ଼ିକି ପିଢ଼ି ସେମିତି ଚାଲିଛି। ଏ ରାମାୟଣ ଆଜି ବି ହେଉଥିଲା ସେଇ ଲଙ୍କାପୋଡ଼ି ବିଷୟ। ଏ 17-18 ଦିନ ଯାତ୍ରା ହୁଏ, 17-18 ଦିନ, ଯୋଡ଼େ ତିନିଟା ଗୁରୁବାର ଯାଏ। ହଁ, ଆପଣ ଏଇ ସଂସ୍କୃତି ବଞ୍ଚାଇବା ଆମେ ଆମ ପିଲା ଏମିତିଆ ଲାଗି ରହିଛି ତା ଦେହକୁ ତା ଦେହ।
ଏ ଅନୁଷ୍ଠାନଟି ବହୁତ ପୁରାତନ। ମୋର ତିନି ପିଢ଼ି କି ଚାରି ପିଢ଼ିର ଲୋକ ମୁଁ ଶୁଣି ଆସିଛି, ମୁଁ ଦେଖିନି କିନ୍ତୁ ଶୁଣି ଆସିଛି। ବହୁ ପୁରାତନ କାଳରୁ ଏ ଅନୁଷ୍ଠାନରେ ହେଉଥିଲା। ଲୋକମାନେ ଏଠିକି ଏତେ ଦର୍ଶକ ଆସନ୍ତି, ଲୋକ ପୁରାତନ କାଳରେ ଶଗଡ଼ରେ ଲୋକ ଆସନ୍ତି। ଆଉ ଏଇ ଆମର ସ୍ଥଳୀଟା, ଏ ଯେଉଁ ଟାଙ୍ଗି ଆପଣ ଦେଖୁଛନ୍ତି, ପୁରା ଭରପୁର ଭରିଯାଏ ପୁରା। ଏଥିରେ ଦର୍ଶକମାନଙ୍କର ଏତେ ସ୍ନେହ ଭଲ ପାଇବା ଏ ଯାତ୍ରା ପ୍ରତି ଅଛି, ଲୋକମାନେ ଏଠି ପ୍ରବଳ ମାତ୍ରାରେ ଆସିକି ଯୋଗଦାନ କରନ୍ତି।
ସଂସ୍କୃତିଟାକୁ ଆମେ ବଞ୍ଚେଇ ରଖିଛୁ, କିନ୍ତୁ ଆଜିକାଲି ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ଭଲ ମନ୍ଦରେ ଅଧିକା ଲୋକ ହେଉଛନ୍ତି, ସଂସ୍କୃତିରେ କେହି ମାନେ ଆଗେଉ ନାହାନ୍ତି। ପରମ୍ପରାକୁ ସମସ୍ତେ ଭୁଲିଯିବାକୁ ଇଚ୍ଛା କରନ୍ତି। ଆମେ ଆମର ସମୟ ଦେଇ ମଧ୍ୟ ପରମ୍ପରାକୁ ବଜାଇ ରଖିଛୁ।
ବହୁ ସଂଖ୍ୟାରେ ଆମର କୌଣସି ସାମାଜିକ ନ ହୋଇ କି ରାମ ନାଟକ ନ ହୋଇ ରାମ ଲୀଳା କରାଯାଇ ବହୁ ସଂଖ୍ୟାରେ ଲୋକ ଏଠି ଯୋଗଦାନ ଦିଅନ୍ତି, ପ୍ରଭୁ କୃପା ବି ଲାଭ କରନ୍ତି। କାହିଁକିନା ବହୁତ ଭକ୍ତମାନେ ଏଠି ବର ମାଗିବା ପାଇଁ ବି ଆସନ୍ତି ଠାକୁରଙ୍କୁ ବି, ଲୋକଙ୍କର ମନସ୍କାମନା ପୂରଣ ହେଉଛି। ବହୁତ ଲୋକମାନେ ଆସିକି ଏଠି ଉପକୃତ ହେଇକି ଯାଉଛନ୍ତି। ଏଇ ରାମଲୀଳାଟାକୁ ଆମେ ବଞ୍ଚାଇ ରଖିବା ପାଇଁ ଆମର ଗ୍ରାମବାସୀମାନେ ପୁରା ଏକବଦ୍ଧ। ଆମର ଏଠି ପିଲା ସବୁ ଏ ଯାତ୍ରା ସରିଲା ପରେ କିଏ କୁଆଡ଼େ ରୋଜଗାର କରିବା ପାଇଁ ବାହାରକୁ ପଳାଇ ଯାଆନ୍ତି।
ଆଗରୁ ବହୁତ ମାନେ ବହୁ ବର୍ଷ ଧରି ଏଇ ଜିନିଷ ଚାଲିଛି। ଏଠି ବହୁତ ଲୋକ ଏଠି ଦେଖିବାକୁ ଆସନ୍ତି। ଅନେକ ମାନେ ଗାଁରେ ଏଇ ଜିନିଷ କଳା ବୁଡ଼ିଯିବା ଭିତରେ ଆମ ଏ ଗାଁରେ ଅନୁଷ୍ଠାନ ବଞ୍ଚି ରହିଛି। ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ଏଥିରେ ସହଯୋଗ କରୁଛନ୍ତି ଆଉ ଆମେ ସେଥିପାଇଁ ସମସ୍ତେ ଦେଖିବାକୁ ଆସିଥିଲୁ।
କେଉଁଠି ରାମ ନାଟକ ହେଉଛି, କେଉଁଠି ରଙ୍ଗ ବେରଙ୍ଗ ହେଇକି ରାମ ନାଟକ ଟାଇପ୍ର କରୁଛନ୍ତି। ଆମେ କିନ୍ତୁ ରାମ ଲୀଳାରେ ପରିଣତ କରି ରଖୁଛୁ ଏବଂ ମୁଖା ମାନେ କାଠ ମୁଖରେ ଆମେ ୟାକୁ ସଜେଇ, ଏଥିରେ ଯେଉଁ ପରିଶ୍ରମ କାଠ ମୁଖରେ, ଗରମ ଦିନେ ଏଇ ରାମଲୀଳା ହେଉଛି। ୟାକୁ ଯେଉଁମାନେ ନାଟକ ପରିଚାଳିତ କରୁଛନ୍ତି, ଯେଉଁମାନେ ରୋଲ୍ କରୁଛନ୍ତି, କେତେ କଷ୍ଟ। ଗୋଟେ ଛୋଟ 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 ମାନେ କଣାରେ ଅନେଇକି ଏତେ ବଡ଼ ଦୌଡ଼ିବା ଆଉ କେତେ କଷ୍ଟ, ସେଇଟା ଯିଏ ରୋଲ୍ କରୁଛନ୍ତି ସିଏ ଅନୁଭବ କରୁଛନ୍ତି। ଆଉ ସବୁଆଡ଼େ ତ ବର୍ତ୍ତମାନ ବିଭିନ୍ନ ଢଙ୍ଗରେ ହେଉଛି ରାମଲୀଳା। ଆମର ଏଇ ଅନଙ୍ଗ ଭଣନ୍ତିରେ ଆମେ ଇଏ କରୁଛୁ, କିନ୍ତୁ ଇଏ ହେଉଛି ଦୌଡ଼ା ଯାତ୍ରା। ଦୌଡ଼ିକି କାଠମୁଣ୍ଡ ପିନ୍ଧିକି ଦୌଡ଼ିକି ଯାଇକି ଡାଇଲଗ୍ କହିବା କେତେ କଷ୍ଟ, ଯିଏ କରୁଛନ୍ତି ସେ ହିଁ ଜାଣିଛନ୍ତି।
ଯେଉଁ ବଞ୍ଚେଇକି ଆଣିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଆମେମାନେ ସମସ୍ତେ ବାହାରେ ଅଛୁ। କେତେଜଣ ପିଲା ବି ବାହାରେ ଅଛନ୍ତି, ମୁଁ ବି ବାହାରେ ଅଛି, ବାଙ୍ଗାଲୋରରେ ଅଛି, କାମ କରୁଛି। ମୁଁ ବି ଛୁଟି ନେଇକି ଏଠିକି ଆସିଛି। ଏ ଅନୁଷ୍ଠାନକୁ ପ୍ରଭୁଙ୍କର ଭକ୍ତି, ଅପାର କରୁଣା, ସେ ଭକ୍ତିରେ ଭାବରେ ସମସ୍ତେ ଆସିଛନ୍ତି। ପିଲାମାନେ ବି ସମସ୍ତେ ଆସିକି ସମସ୍ତେ ଗୋଷ୍ଠୀବଦ୍ଧ ଭାବରେ ଆମେ ଅଭିନୟ କରିକି ଏ କଳାକୁ, ପୁରାତନ ସଂସ୍କୃତି ଐତିହ୍ୟକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ଆମେମାନେ ସମସ୍ତେ ପିଲାମାନେ ମିଳିମିଶି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ହେଲେ ଅନୁଷ୍ଠାନକୁ କିଛି ବି ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ପ୍ରାପ୍ତ ହୁଅନ୍ତା, ତାହେଲେ ଏ ଅଞ୍ଚଳର ବିକାଶ ହେବା ସହିତ ଏ କଳା, ଏ ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି ହୋଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ଦିନକ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବେ ମୋତେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଟାଙ୍ଗିରୁ ରିପୋର୍ଟର ମନୋଜ ନାଇଡୁଙ୍କ ସହ ରିପୋର୍ଟର ଦିଦି ଅଙ୍କିତା ସାମନ୍ତରାୟ।